614। ଟିକେ ଗୋଟେ ମିନିଟ୍।
ଆମେ ବହୁତ ଉତ୍ସାହିତ ନବୀନ ବାବୁଙ୍କର ସ୍ଥାୟୀ ସରକାରଙ୍କୁ ନେଇକି, ନବୀନ ବାବୁଙ୍କର ଗରିବ କଲ୍ୟାଣ ଯୋଜନାକୁ ନେଇକି, ନବୀନ ବାବୁଙ୍କର ପ୍ରତ୍ୟେକ ଗାଁକୁ ଫୋକସ୍, ପ୍ରତ୍ୟେକ ପଞ୍ଚାୟତକୁ ଫୋକସ୍, ପ୍ରତ୍ୟେକ ବ୍ଲକକୁ ଫୋକସ୍ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏ ଜିଲ୍ଲାମାନଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଆମେ ତାଙ୍କର ସେଇ କାର୍ଯ୍ୟକ୍ରମକୁ ଦେଖିକି, ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଦେଖିକି ଆମେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେଇଛୁ ଯେ ଏ ଅଞ୍ଚଳର କିପରି ଭାବରେ ଉନ୍ନତି ହେବ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗାଁର ଶାସନ ଗାଁ ହାତରେ ରହିବ। ଏଣୁକରି ଲୋକେ ଆପେ ଆପେ ସମସ୍ତେ ଯୋଡ଼ି ହୁଅନ୍ତି ଏବଂ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ପରିବାରରୁ ସମସ୍ତେ ଯେତେ ଭୋଟରଦାତା, ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଏକଜୁଟ ହେଇକି ଆସିକି ଆଜି ଭୋଟ ମତଦାନ କେନ୍ଦ୍ରକୁ ଆସିଛନ୍ତି ଭୋଟ ଦେବା ପାଇଁ। ତ ଇଏ ଗୋଟେ ଉତ୍ସାହର ମାହୋଲ ଦେଖାଯାଇଛି ଏବଂ 5 ବର୍ଷର ସେମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବେ କିପରି ଭାବରେ ଗାଁର ଶାସନ ବ୍ୟବସ୍ଥା ଗାଁରେ ରହିବ।
ଦେଖନ୍ତୁ, ଆପଣ ଜଣେ ହେଭିୱେଟ୍ ନେତା, ପାୱାରଫୁଲ୍ ନେତା, କିନ୍ତୁ ଏଇ ଲମ୍ବା ଲାଇନ୍ରେ କାହିଁକି ଠିଆ ହେଇଛନ୍ତି? ଆପଣ ଚାହିଁଲେ ତ ଭିତରକୁ ଯାଇପାରିଥାନ୍ତେ।
ନା, ଗଣତନ୍ତ୍ରରେ ସମସ୍ତଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି ଏବଂ ଇଲେକ୍ସନ କମିଶନ, ନିର୍ବାଚନ କମିଶନଙ୍କର ଯେଉଁ ନୀତି ଏବଂ ନିୟମ ରହିଛି, ସମସ୍ତେ ପାଳନ କରିବା ଉଚିତ ଏବଂ ମୁଁ ଭାବୁଛି ଏଥିରେ ହିଁ ସମସ୍ତଙ୍କର ମଙ୍ଗଳ ହେବ। ଏବଂ ଯେହେତୁ ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି ଗୋଟିଏ ଭୋଟ, ତ ଏଠି କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି, ସମସ୍ତଙ୍କର ସମାନ ଅଧିକାର ଅଛି, ସମ୍ବିଧାନିକ ଅଧିକାର। ଏଣୁକରି ଆମେ ସେଇ ସମ୍ବିଧାନକୁ ସମ୍ମାନ ଜଣାଇକି ଆମେ ସମସ୍ତେ ଲାଇନରେ ଠିଆ ହେଇଛୁ।